ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଗୋଟେ ଇନଫର୍ମେଟିଭ୍ ଅପଡ଼େଟ୍ ଭିଡ଼ିଓକୁ। ତ ପିଲାମାନେ, ଏବେ ବହୁତ ପିଲାମାନଙ୍କ ଡାଉଟ୍ ରହୁଛି କି ଆମର କଟ୍ ଅଫ୍ କେତେ ଯିବ। ଠିକ୍ ଅଛି, ଆମର ତ ଓଜେଇର ରେଜଲ୍ଟ ଆସିଗଲା, ଦେନ୍ ଆମର ର୍ୟାଙ୍କ କାର୍ଡ଼ ତ ଆଗକୁ ଆସିବ। ମୁଁ ଯେମିତି କହିଛି, ଆଗକୁ ଆସିବ, ଜମା ବି ବ୍ୟସ୍ତ ହେବା ନାହିଁ। ତ ଆମର କଟ୍ ଅଫ୍ କେତେ ଯିବ? ଓକେ, ତ ଏଇଟା ବହୁତ ପିଲାମାନଙ୍କ ଡାଉଟ୍, ବହୁତ ପିଲାମାନେ ବହୁତ ସାରା ମେସେଜ୍ କରିଛନ୍ତି। ଓକେ, ତ ପିଲାମାନେ, ଆଜି ଆମେ ଭିଡ଼ିଓରେ କଥା ହେବା କଟ୍ ଅଫ୍ ବା ଆପଣଙ୍କର କେମିତି କ'ଣ କାଟାଗୋରୀ ର୍ୟାଙ୍କ ଆସିବ ସେ ରିଗାର୍ଡ଼ିଂ, ଆଉ ଆପଣଙ୍କର ସିଟ୍ କେତେ ଅଛି, ସିଟ୍ର ସବୁ କାଟାଗୋରୀ ୱାଇଜ୍ କେତେ କେତେ ବିଭାଜନ କରାଯାଇଛି ବା ଭାଗ କରାଯାଇଛି। ଆଉ ଏ ଭିଡ଼ିଓଟି ଟିକେ ଲମ୍ବା ହେବ, ଭିଡ଼ିଓକୁ ପୁରା ଲାଷ୍ଟ ଯାଇ ଦେଖନ୍ତୁ, ସବୁକିଛି ଡାଉଟ୍ ଆପଣମାନଙ୍କର ନିଶ୍ଚିନ୍ତ କ୍ଲିୟର ହେଇଯିବ। ଓକେ, ତ ପିଲାମାନେ, ଆମେ ଯଦି ଦେଖିବା, ବେସିକ୍ ବିଏସ୍ସି ନର୍ସିଂର ଗଭର୍ଣ୍ଣମେଣ୍ଟ ସିଟ୍ ହେଉଛି ଓନ୍ଲି 750। ଓକେ ପିଲାମାନେ, 750 ପୂର୍ବ ବର୍ଷ ଥିଲା, ବହୁତ ବର୍ଷ ହେଲାଣି ସେଇ 750 ହିଁ ଅଛି, ଏଇ ବର୍ଷ ବି ସେଇ 750 ରହିବ। ଓକେ, ତ 750 ହେଉଛି ସିଟ୍ ଅଛି। ଦେନ୍ ଏଇଟା ହେଉଛି ଯେଉଁଟାକି 750 ସିଟ୍ କହିଲି, ସେଇଟା ସବୁ କାଟାଗୋରୀର ମିଶିକିରି, ଯେଉଁଟାକି ବେସିକ୍ ବିଏସ୍ସି ନର୍ସିଂ ପାଇଁ। ଠିକ୍ ଅଛି। ଦେନ୍ ପିଲାମାନେ ମନେ ରଖନ୍ତୁ, ଆମର ରିଜର୍ଭେସନ୍ ଅନୁଯାୟୀ ବା ଆମର ଯେଉଁ ରିଜର୍ଭେସନ୍ ଅଛି ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁଯାୟୀ, ନର୍ସିଂରେ ଜେନେରାଲ ପିଲାମାନଙ୍କ ପାଇଁ ଅଛି 61.25%, ST ପିଲାମାନଙ୍କ ପାଇଁ ଅଛି 22.5%, SC ପିଲାମାନଙ୍କ ପାଇଁ ଅଛି 16.25%। କିନ୍ତୁ ଏଇଥିରେ ଗୋଟେ ପିଲାମାନେ ଗୋଟେ ଅବଜେକ୍ସନ୍ ଅଛି। ଏଇଠି ଦେଖିବେ ଆପଣମାନେ, ଏଇ 5-7 ଦିନ ହେବ ଗୋଟେ ଗଭର୍ଣ୍ଣମେଣ୍ଟ ଅପଡ଼େଟ୍ ଆସିଥିଲା। କ'ଣ ନା ST ପିଲା ତ ଏତିକି ପାଇବେ, SC ପିଲା ଏତିକି ପାଇବେ, ଏଇ ଜେନେରାଲ ଭିତରୁ ମେ ବି SEBC ପିଲା ପାଇବେ 11.25%। ଠିକ୍ ଅଛି। କିନ୍ତୁ ଏପର୍ଯ୍ୟନ୍ତ ଯାଇ ଗଭର୍ଣ୍ଣମେଣ୍ଟ ସେ ବିଷୟରେ କିଛି ଡିକ୍ଲେୟାର କରିନି ବା ଆମର କିଛି ଅପଡ଼େଟ୍ ଆସିନି। ଯେବେ ବି ଅପଡ଼େଟ୍ ଆସିବ, ମୁଁ ଜଣାଇଦେବି, ଆଉ ଆର ପୁଣି ନେକ୍ସଟ ଅପଡ଼େଟ୍ ଭର୍ସନଟା ଆପଣଙ୍କୁ ଜଣାଇଦେବି। SEBC ସେତେବେଳେ ଯଦି ଆମର 11.25% ପାଇବେ ଏଇ ଜେନେରାଲ ଭିତରୁ। ଓକେ, ଗଭର୍ଣ୍ଣମେଣ୍ଟ ଗୋଟେ ଅର୍ଡ଼ର ଆସିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ନ୍ୟୁଜ୍ରେ ଦେଉଥିଲା ଏଇଟା, ଯେଉଁଟାକି ବଢ଼ିଲା ବୃତ୍ତିଗତ ଶିକ୍ଷାନୁଷ୍ଠାନରେ ନାମ ଲେଖା ସଂରକ୍ଷଣ, ଯେଉଁଟାକି ଆଡ଼ମିସନ୍ ପାଇଁ ଏସ୍ଟିଙ୍କର 12ରୁ 22.5 ହେଇଛି। ଏଇଟା ଅଲରେଡ଼ି ଆମର ଥିଲା ନର୍ସିଂରେ। ଅନୁସୂଚିତ ଜାତି ଯେଉଁଟାକି SC ମାନଙ୍କର 8ରୁ 16 ହେଇଛି, ଏଇଟା ବି ଥିଲା ଆମର ନର୍ସିଂରେ ପୂର୍ବରୁ, କିନ୍ତୁ ଏଇଟା ନଥିଲା ଟୋଟାଲ୍। SEBC ମାନଙ୍କ ପାଇଁ 11.25, ଯେଉଁଟାକି ମୁଁ କହୁଛି। ଠିକ୍ ଅଛି। ତ ଦେଖିବା ଯଦି ଆମର ଏଇଟା ତ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ମାନେ କିଛି ରିଗାର୍ଡ଼ିଂ ଅପଡ଼େଟ୍ ଦେଇନି କି ଆମର ନର୍ସିଂରେ ଆସିବ ବୋଲି, କିନ୍ତୁ ଏଠି ଦେଇଛି କି ଦେଖନ୍ତୁ, ଏଠି ନର୍ସିଂ ଫାର୍ମାସି ମ୍ୟାନେଜମେଣ୍ଟ ଲାଗୁ ହେବ ବୋଲି। ଠିକ୍ ଅଛି, ପଲିଟେକ୍ନିକ୍ ସବୁଥିରେ ଲାଗୁ ହେବ ବୋଲି ଦେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ଅପଡ଼େଟ୍ ଆସିନି। ଯଦି ଏଇ ବର୍ଷ ହୁଏ କି ନ ହୁଏ, ମୁଁ ଆପଣଙ୍କୁ ଜଣେଇବି। କିନ୍ତୁ ଆମେ ଏବେ ପୂର୍ବ ବର୍ଷ ହିସାବରେ ଯିବା, ପୂର୍ବ ବର୍ଷ ରିଜର୍ଭେସନ୍ ହିସାବରେ ଦେଖିବା। ଠିକ୍ ଅଛି। ତ ଦେଖନ୍ତୁ ପୁଣି, ତ ଦେଖନ୍ତୁ, ଆମ ପୂର୍ବ ବର୍ଷ ହିସାବରେ, ପୂର୍ବ ବର୍ଷ କ'ଣ ଏମିତି, ଏଇଟା ଟୋଟାଲ୍ ବହୁତ ବର୍ଷ ହେଲାଣି ହେଇ ଆସୁଛି। ମୁଁ ତ 5 ବର୍ଷ ନିହାତି ଉପରେ ଏଇଭଳିଆ ଭାବେ କଣ୍ଟିନ୍ୟୁ ଭିଡ଼ିଓ ହିଁ ଆମେ ଛାଡ଼ୁଛୁ। ତ 5 ବର୍ଷ ଖଣ୍ଡେ ହେଲାଣି, ଏଇ ଅନୁସାରେ ହିଁ ଆପଣଙ୍କର ଆସେ, ଯେଉଁଟାକି କାଟାଗୋରୀ ଏଇ ଅନୁସାରେ ହିଁ ସିଲେକ୍ସନ୍ ହୁଏ। ତ ପିଲାମାନେ, ଆଉ ଏଠିକି ଯିବା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି। ଆମର ମନେ ରଖିବେ ପିଲାମାନେ, ନର୍ସିଂରେ ମେନଲି କ'ଣ ହୁଏ ନା ଯେଉଁ କଟ୍ ଅଫ୍ଟି ଯାଏ, କଟ୍ ଅଫ୍ ଆମେ ସବୁବେଳେ ମାର୍କକୁ ଧରିବା ନାହିଁ। ଠିକ୍ ଅଛି। ଆମର କଟ୍ ଅଫ୍ ମେନ୍ ହେଉଛି ଆମର category rank. Okay, category wise rank ଆମେ କେତେରେ ଅଛେ, SC କାଟାଗୋରୀରେ କେତେ ଅଛେ, ST କାଟାଗୋରୀରେ, ୟୁଆର୍ରେ କେତେ କେତେ, ଆମେ ଆମ ନିଜର କାଟାଗୋରୀରେ କେତେରେ ଅଛେ କି ସବ୍ କାଟାଗୋରୀରେ କେତେରେ ଅଛେ, ଏଇଟା ମୋଷ୍ଟ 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 ଇମ୍ପୋର୍ଟାଣ୍ଟ। ଆଉ ସେଇ କାଟାଗୋରୀ ଅନୁଯାୟୀ ହିଁ ଆମର ଯେଉଁ ସିଟ୍ ଅଛି, ସେଇ ଅନୁସାରେ ହିଁ ଆମକୁ ସିଲେକ୍ସନ୍ କରାଯିବ। ଓକେ, ଏବେ ବହୁତ ସାରା ଭିଡ଼ିଓ ଆସୁଥିବ, କଟଅଫ୍ ଏତିକି ଯିବ, 90, 92, 95, ଏସବୁ ମନଗଢ଼ା କାହାଣୀ। ହଁ, ହେଇପାରେ କିଛିଟା ସତ ସତ୍ୟ ବା ଅଳ୍ପ କିଛି ମିଶିପାରେ, କିନ୍ତୁ ମନେ ରଖନ୍ତୁ, ଆମର ଯେପର୍ଯ୍ୟନ୍ତ କାଟାଗୋରୀ ର୍ୟାଙ୍କ ନ ଆସିଛି, ଆମେ ଭଲସେ ଠିକ୍ସେ କହିପାରିବା ନାହିଁ। କାରଣ ଏଥିରେ ଦେଖନ୍ତୁ, ପରସେଣ୍ଟାଇଲ୍ କାଲକୁଲେସନ୍ ଦେଇଛି, 99.2 କାହାର ଅଛି, 22 2223, ମାନେ ବହୁତ ସାରା 99.2ରେ ବି ମାନେ ଅଛନ୍ତି 100 200 ପିଲା। ଓକେ, ତ 100 200 ପିଲାମାନଙ୍କର ବି ହେବନି। ଦରକାର ପଡ଼ିଲେ 99ରେ ଯଦି ବି 100 ଜଣ ପିଲା ଥିବେ, ଆମର ମନେକର ଥିବ 80ଟା ସିଟ୍, ତାମାନେ ଆ ଭିତରୁ 20 ଜଣ ବି ଯିବେ ବା 20 ଜଣଙ୍କୁ ସିଟ୍ ମିଳିବ ନାହିଁ। ଠିକ୍ ଅଛି, ଛାଡ଼ନ୍ତୁ, ଆମେ କାଟାଗୋରୀ ର୍ୟାଙ୍କ ଉପରେ ଆସିଲେ ଆମେ କଥା ହେବା। କିନ୍ତୁ ମନେ ରଖନ୍ତୁ, ଏଇ ଯେଉଁ ଭିଡ଼ିଓଟା ମୁଁ କରିଛି, ଏଇଟା କାଟାଗୋରୀ ର୍ୟାଙ୍କକୁ ବେସ୍ କରି କରିଛି, ଏଇଟା ଆମର ପରସେଣ୍ଟାଇଲ୍ ବେସ୍ରେ କିଛି ନାହିଁ। ଓକେ, ତ ପିଲାମାନେ ଦେଖନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। 750ଟା ସିଟ୍ରୁ ପିଲାମାନେ ଜେନେରାଲ ପିଲାମାନଙ୍କ ପାଇଁ ରହିଲା 61.25, ଯେଉଁଟାକି ଆମର ଜେନେରାଲ, OBC, SEBC ସମସ୍ତେ ସେଥିରେ ଯାଉଥିଲେ। ଠିକ୍ ଅଛି। ଏବେ ଏ ବର୍ଷ କ'ଣ ହେବ ଠିକ୍ସେ ଜଣା ନାହିଁ, କିନ୍ତୁ ଆମର ଏଇଭଳି ହିଁ ଆମେ କାଲକୁଲେଟ୍ କରିଛେ। ନେକ୍ସଟ ଯଦି କିଛି ଚେଞ୍ଜ ହୁଏ, ମୁଁ ଆପଣଙ୍କୁ ଜଣାଇବି। ତ 61.25% ହେଉଛି, 750ର 61.25% ଦେଖିଲେ ପିଲାମାନେ 460ଟା ସିଟ୍। ଠିକ୍ ଅଛି, ଜେନେରାଲ ପିଲାମାନଙ୍କ ପାଇଁ ରହିଲା 460ଟା ସିଟ୍, ଯେଉଁଟାକି ଆମର କ'ଣ ନା ସେଇ ଯେଉଁ 460ଟା ସିଟ୍ ଭିତରୁ ପିଲାମାନେ ମନେ ରଖନ୍ତୁ, ଏଇଟା ହେଉଛି ଆମର କାଟାଗୋରୀ ହେଉଛି ଜେନେରାଲ, ସବ୍ କାଟାଗୋରୀ ହେଉଛି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, PH, GC, ଯେଉଁଟାକି ଗ୍ରୀନ୍ କାର୍ଡ଼ ହୋଲ୍ଡର, ଗୋଟେ ହେଉଛି ଏକ୍ସ ସର୍ଭିସମ୍ୟାନ୍, ଗୋଟେ ହେଉଛି ଏକ୍ସ ସର୍ଭିସମ୍ୟାନ୍, ଯେଉଁଟାକି ତାଙ୍କ ପାଇଁ ଅଛି କ'ଣ ନା 5% ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ଗ୍ରୀନ୍ କାର୍ଡ଼ ହୋଲ୍ଡରଙ୍କ ପାଇଁ 5%, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 3%। ତ ପିଲାମାନେ, ଆମେ ଯଦି ଏଇ 460ଟା ସିଟ୍ ଭିତରୁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପାଇଁ 5% ଦେଖିବା, 23ଟା ସିଟ୍ ବାହାରିବ। ଦେନ୍ ଆମର ଗ୍ରୀନ୍ କାର୍ଡ଼ ହୋଲ୍ଡର ପାଇଁ 23ଟା ସିଟ୍ ବାହାରିବ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 3%, 14ଟା ସିଟ୍ ବାହାରିବ। ତ ପିଲାମାନେ, ଆମେ ଏଇଠୁ କ'ଣ ଜାଣିବା ନା ଜଣେ ଜେନେରାଲ ମେଲ୍ ହଉ ଫିମେଲ୍ ହଉ, ତାର ଯଦି କିଛି ବି ଆମର ସବ୍ କାଟାଗୋରୀ ସାର୍ଟିଫିକେଟ୍ ନାହିଁ, ଫିଜିକାଲ ନାହିଁ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ନାହିଁ, ଗ୍ରୀନ୍ କାର୍ଡ଼ ନାହିଁ, ଏକ୍ସ ସର୍ଭିସମ୍ୟାନ୍ ନାହିଁ, ତା ପାଇଁ ପିଲାମାନେ କେତେଟା ସିଟ୍ ରହିଲା? ଓନ୍ଲି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଓନ୍ଲି ତା ପାଇଁ ରହିଲା ସିଟ୍ 400ଟା। ଦେଖନ୍ତୁ, ଫାଷ୍ଟ ଯେଉଁଟା ଲେଖା ହେଇଛି 400। ଓକେ, କେବଳ ଜେନେରାଲ ପିଲା 400ଟା ସିଟ୍ ରହିଲା। ତା ମାନେ ପିଲାମାନେ କ'ଣ ନା 400ଟା ସିଟ୍ ଅଛି ମାନେ ଆମର ଜେନେରାଲର 1ରୁ 400 କାଟାଗୋରୀ ବା 400 କାଟାଗୋରୀ ର୍ୟାଙ୍କରେ ଯେଉଁ ପିଲାମାନେ ଅଛନ୍ତି 1ରୁ 400, ତ ତାଙ୍କର ହେଇଯିବାର ଚାନ୍ସ 100%, ଯଦି ସେମାନେ ସବୁକିଛି ଠିକ୍ଠାକ୍ କରନ୍ତି ଆଡ଼ମିସନ୍ ପ୍ରୋସେସ୍ରେ। ଓକେ, ଆଉ ତାପରେ ପିଲାମାନେ କହିବେ ଜଣେ 401 ଅଛି, ତାର ବି ହେବନି? ହଁ, ହେଇପାରେ, ବହୁତ ଚାନ୍ସ ଅଛି। କାରଣ ଏଇ ଯେଉଁ 1ରୁ 400 ବହୁତ ସାରା ଭୁଲଭାଲ କରନ୍ତି, ଅଲଗା କେଉଁ ଆମର କିଛି ସିଲେକ୍ସନ୍ ହେଇଯାଏ, ଏସବୁ ଭୁଲଭାଲ କରନ୍ତି। ଠିକ୍ ଅଛି, ତ ତାପରେ ଯଦି ଆମେ ଦେଖିବା 400ରୁ ପାଖାପାଖି 400ରୁ 500 ଧରନ୍ତୁ ଆପଣ, 450 500 ଧରନ୍ତୁ, ତାଙ୍କର ପ୍ରୋବାବିଲିଟି ବହୁତ ଚାନ୍ସ ଅଛି ହେଇଯିବାର। ଠିକ୍ ଅଛି, ଯଦି ପୂର୍ବ ପିଲା କିଛି ବି ଅସୁବିଧା କରୁଛି କିମ୍ବା କିଛି ପୂର୍ବ ପିଲା ଦେନ୍ ଅଲଗା କିଛି କୋର୍ସ ଚୁଜ୍ କରୁଛନ୍ତି। ଓକେ, କାଟାଗୋରୀ ର୍ୟାଙ୍କ ଆସିଲେ ମୁଁ ଆପଣଙ୍କୁ ଭଲସେ ଅଧିକା ଭଲସେ କହିଦେବି, ଏବେ ବି ଖାଲି ଟିକେ ଓଭରାଲି ଜାଣି ରଖନ୍ତୁ। ଓକେ, ତ 1ରୁ 400 ରହିଲା କନଫର୍ମ, 400ରୁ 500 ଭିତରେ ଟିକେ ରହିଲା ପ୍ରୋବାବଲି ବହୁତ ଚାନ୍ସ ଅଛି। ସେଇଭଳି ଭାବେ ଆମେ ଯଦି ଦେଖିବା, ଗୋଟେ ଜେନେରାଲ ପିଲା ଯାହାର କି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଅଛି, ତା ପାଇଁ ରହିଲା 23ଟା ସିଟ୍। ତ 23ଟା ସିଟ୍ରେ ସେଇଭଳି ଭାବେ 1ରୁ 23 ଯଦି ଆପଣଙ୍କର ଅଛି କ'ଣ ନା କାଟାଗୋରୀ ର୍ୟାଙ୍କ, ସରି, କାଟାଗୋରୀ ତ ନୁହଁ, ଏଇଟା ଆସିଗଲା ସବ୍ କାଟାଗୋରୀ। ଯଦି ଜଣେ ପିଲା general physical handicap, general physical handicap ତ ପକାଇଥିବେ ମନେକର 50, 100, 200 ଜଣ, ତାଙ୍କ ଭିତରୁ 1ରୁ 23, 1ରୁ 23 ଯାକ ପିଲା 100% ହେଇଯିବାର ଚାନ୍ସ ଅଛି। ଆଉ ତାଙ୍କ ତଳକୁ ସେଇଭଳି ଭାବେ 5 10ଟା ପିଲା ବା 5 10ଟା 15ଟା ପିଲାଙ୍କର ପ୍ରୋବାବିଲିଟି ଅଛି କି ହେଇଯିବାର। ଓକେ, ଭାବୁଛି ବୁଝି ସାରିବେଣି ମେଥଡ଼ଟା କ'ଣ। ସେଇଭଳି ଭାବେ ଆମର ଜେନେରାଲ ଗ୍ରୀନ୍ କାର୍ଡ଼ ହୋଲ୍ଡରଙ୍କ ପାଇଁ 23ଟା ସିଟ୍ ରହିଲା, ଆଉ ଆମର ଜେନେରାଲ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 14ଟା ସିଟ୍ ରହିଲା। ଓକେ, ସେଇଭଳି ଭାବେ ଆମର ସବ୍ କାଟାଗୋରୀ ର୍ୟାଙ୍କ ଆସିଗଲା ପରେ ଆମେ ସେଇଭଳି ଭାବେ ଯେତିକିଟା ସିଟ୍ ଅଛି ସେତିକିଟା ଭାବନ୍ତୁ, ସେତିକି ର୍ୟାଙ୍କ ଭିତରେ ରହିଲେ ଯେତିକିଟା ସିଟ୍ ଅଛି, ମନେକର ଆପଣଙ୍କର 400ଟା ସିଟ୍ ଅଛି, ମନେକର ଆପଣଙ୍କର 400ଟା ସିଟ୍ ଅଛି, ତାହେଲେ ଆପଣଙ୍କର 400ଟା ସିଟ୍ ଯଦି ଅଛି, 400 ର୍ୟାଙ୍କ ଭିତରେ ରହିଥିଲେ, 400 sub 400 category rank, 400 category rank ଭିତରେ ରହିଥିଲେ, ତାହେଲେ ଆପଣଙ୍କର ହେବାର ବହୁତ ଚାନ୍ସ ଅଛି। ଓକେ, ବା ହେଇଯିବ। ତାପରେ ଯାହାର ରହିଲା 50 100 ଡିଫରେନ୍ସ, ତାହେଲେ ତାଙ୍କର ହେବାର ଚାନ୍ସ ଅଧିକ ଅଛି। ଓକେ, ତ ଠିକ୍ ଅଛି, ଭାବୁଛି ମେଥଡ଼ଟା ଧରିବେଣି ସମସ୍ତେ। ତ ସେଇଭଳି ଭାବେ ପିଲାମାନେ ST ପିଲାମାନଙ୍କ ପାଇଁ 750ରୁ 22.5 ଆମେ ଯଦି କାଲକୁଲେଟ୍ କରିବା, ଆସିବ 168ଟା ସିଟ୍। 168ଟା ସିଟ୍ ପିଲାମାନେ କେବଳ ST ପିଲାମାନଙ୍କ ପାଇଁ। ତା ଦେହରେ ଆଉ ଜେନେରାଲ ପିଲା ଜଣେ ପଶିପାରିବ ନାହିଁ। କିନ୍ତୁ ST ଆଉ SC ପିଲା ଜେନେରାଲ ସିଟ୍ ଗୋଟେ ନେଇପାରିବେ ଯଦି ଭଲ ମାର୍କ ରଖିଥାନ୍ତି। ଓକେ, କିନ୍ତୁ ଗୋଟେ ଜେନେରାଲ ପିଲା ST ଆଉ SC ଭିତରେ ପଶିପାରିବ ନାହିଁ ବା ସେ କାଟାଗୋରୀରୁ ଗୋଟେ ସିଟ୍ ନେଇପାରିବ ନାହିଁ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଯାହା ରୁଲ୍, ଆମେ ଆଉ କ'ଣ କରିବା? ତ ପିଲାମାନେ, ST ଆସିଲା ଆମର 168ଟା ସିଟ୍। ସେମିତି ଆମେ ଯେମିତି ଜେନେରାଲ କାଲକୁଲେଟ୍ କଲେ, 168ଟା ଭିତରୁ ଆମର ପୁଣି ଅଛି ସବ୍ କାଟାଗୋରୀ। ସବ୍ କାଟାଗୋରୀ କ'ଣ ନା 5%, 5%, 5%, ଯେଉଁଟାକି 9 9 5ଟା ସିଟ୍ ସେମାନେ ନେଇଯିବେ। କେଉଁଠୁ ନା ଏଇ 168ରୁ। ତ 168ରୁ ଏ ସିଟ୍ ନେଲା ପରେ ଆମର ଆସିଯାଉଛି କେତେ ନା କେବଳ ନର୍ମାଲ ST mail ହଉ ଫିମେଲ୍ ହଉ, ତା ପାଇଁ ଆସିଗଲା 145ଟା ସିଟ୍ ଓନ୍ଲି। ଓକେ, ତ 145ଟା ସିଟ୍ର ମାନେ କ'ଣ ନା 145ଟା ସିଟ୍ର ମାନେ 1ରୁ 145 ଯଦି ଆପଣଙ୍କର କାଟାଗୋରୀ ର୍ୟାଙ୍କ ଆସୁଛି, କାଟାଗୋରୀ ର୍ୟାଙ୍କ ଯେବେ ବି ଆସିବ, ତାହେଲେ ଆପଣଙ୍କର ହେବାର 100% ଚାନ୍ସ ଅଛି। ଓକେ, ଆଉ ତାପରେ ଯେମିତି 145ରୁ ପାଖାପାଖି 200 ଭିତରେ ଆପଣଙ୍କର ପ୍ରୋବାବିଲିଟି ଅଛି କି ହେବାର। ଠିକ୍ ଅଛି, ଗୋଟେ ଜେନେରାଲ କଥା, ମୁଁ ଭାବୁଛି ବୁଝିପାରୁଥିବେ ସମସ୍ତେ।
ଟିକେ ଭିଡ଼ିଓ ଲେନ୍ଦି ହେବ, କିନ୍ତୁ ଟିକେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ସାଙ୍ଗସାଥି ସବୁ ଗ୍ରୁପ୍ରେ ନିଶ୍ଚିତ ଭିଡ଼ିଓକୁ ସେୟାର କରନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଆପଣମାନେ ସମସ୍ତେ ସବୁକିଛି ଜାଣିପାରିବେ। ଆଉ ଏଇଟା ବହୁତ କମ୍ପିଟେଟିଭ୍, ଆଉ ଗଭର୍ଣ୍ଣମେଣ୍ଟ କଲେଜରେ ପାଇବା ବିଏସ୍ସି ନର୍ସିଂରେ ବହୁତ କମ୍ପିଟେଟିଭ୍ ହେଇଗଲାଣି। ଓକେ, ତ ମୁଁ ବି ସେଇ ନର୍ସିଂରୁ ବିଲଙ୍ଗିଂ କରେ, ମୁଁ ନର୍ସିଂରେ ଅଲରେଡ଼ି ଜବ୍ କରିଛି। ତ ପିଲାମାନେ, କିଛି ନାହିଁ, ନର୍ସିଂକୁ ଯଦି କ୍ୟାରିୟର ହିସାବରେ ଚୁଜ୍ କରୁଛନ୍ତି, ବଢ଼ିଆ ଅପରଚ୍ୟୁନିଟି, କିଛି ବି ଟେନସନ୍ ନେବାର ନାହିଁ। ତ ତାପରେ ଆମେ ଯଦି ଦେଖିବା, ଯେଉଁ ଆମର ST ସେଇଭଳି ଭାବେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ରହିଲା ନଅଟା ସିଟ୍, ST green card ହୋଲ୍ଡରମାନଙ୍କ ପାଇଁ ରହିଲା ନଅଟା ସିଟ୍, ST X serviceman ପାଇଁ ରହିଲା ପାଞ୍ଚଟା ସିଟ୍। ତ ପିଲାମାନେ, ଭାବୁଛି ବୁଝିପାରୁଥିବେ, ଆମର କାଟାଗୋରୀ ହେଉଛି ତିନିଟା। ଏପର୍ଯ୍ୟନ୍ତ ଯାଇ ତ ଯେହେତୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିନି, ଆମେ ତିନିଟା ହିଁ ନେବା, ଗୋଟେ ଜେନେରାଲ, ଗୋଟେ SC, ଗୋଟେ ST। ଆଉ ପିଲାମାନେ, ଆମର ରହିଲା ସବ୍ କାଟାଗୋରୀ ତିନିଟା, କ'ଣ ନା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ଗୋଟେ ହେଉଛି ଗ୍ରୀନ୍ କାର୍ଡ଼ ହୋଲ୍ଡର, ଗୋଟେ ହେଉଛି ଏକ୍ସ ସର୍ଭିସମ୍ୟାନ୍, ଯେଉଁଟାକି ସବୁ କାଟାଗୋରୀରେ ଅଛି। ଠିକ୍ ଅଛି, କାଟାଗୋରୀର ସବ୍ କାଟାଗୋରୀ ହେଉଛି physical handicap, green card holder, ଆଉ ଗୋଟେ ହେଉଛି ଏକ୍ସ ସର୍ଭିସମ୍ୟାନ୍। ତ ସେଇଭଳିଆ ପିଲାମାନେ, ଆମେ ଯଦି SC category ଦେଖିବା, 750ର 16.25% ଆମର SC category ପିଲାମାନଙ୍କ ପାଇଁ ଆସିଲା 122ଟା ସିଟ୍। 122ଟା ସିଟ୍ରୁ ଯଦି ଆମେ ଦେଖିବା, କେବଳ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ରହିଗଲା ଛଅଟା ସିଟ୍। ଗ୍ରୀନ୍ କାର୍ଡ଼ ମତଲବ ଏଇ ଯେଉଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟର ମାନେ ହେଉଛି SC physical handicapped. Okay, SC ହେଇଥିବ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବ, ସେମିତି ST ହେଇଥିବ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବ, ସେମିତି ଜେନେରାଲ ହେଇଥିବ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବ। ଠିକ୍ ଅଛି, ତ ଆମର SC physical handicapped ପାଇଁ ରହିଲା ଛଅଟା, SC green card holder ପାଇଁ ରହିଲା ଛଅଟା, SC X ସର୍ଭିସମ୍ୟାନଙ୍କ ପାଇଁ ରହିଲା ତିନିଟା, ଯେଉଁଟାକି ସରି ଚାରିଟା ସିଟ୍। ତ ଯଦି ଗୋଟେ ପିଲା ଜେନେରାଲି, ସରି, ଯଦି ଗୋଟେ ପିଲା SC ହେଇଥିବ ଆଉ ତା ପାଖରେ କିଛି ଡକୁମେଣ୍ଟସ୍ ନଥିବ ବା ତା ପାଖରେ କିଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ନଥିବ, ଗ୍ରୀନ୍ କାର୍ଡ଼ ହୋଲ୍ଡର ସାର୍ଟିଫିକେଟ୍ ନଥିବ, ଦେନ୍ ଆମର ନଥିବ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍, ତ ତା ପାଇଁ ରହିଲା କେତେଟା ସିଟ୍ ନା ମାତ୍ର 106ଟା ସିଟ୍। ଓକେ, 106ଟା ସିଟ୍ ରହିଲା SC ପିଲାମାନଙ୍କ ପାଇଁ, କେବଳ SC ପିଲା। ତାପରେ ଆମର ଆସିଲା କ'ଣ ନା SC physical handicapped ପାଇଁ ରହିଲା ଛଅଟା ସିଟ୍, ଯେଉଁଟାକି 6 6 4, SC physical handicapped, green card holder ଆଉ ଏକ୍ସ ସର୍ଭିସମ୍ୟାନ୍। ଭାବୁଛି ମେଥଡ଼କୁ ବୁଝି ସାରିବେଣି ଆପଣମାନେ। ତ କିଛି ଅସୁବିଧା ନାହିଁ। ଏଇ ଜେନେରାଲଟା ଯଦି ଡିଭାଇଡ଼େଡ଼ ହେଇଯାଏ, UR ହେଇଯାଏ, ଦେନ୍ SEBC ହେଇଯାଏ, ମୋତେ ଲାଗୁଛି ଜେନେରାଲ ପିଲାମାନଙ୍କ ପାଇଁ ବହୁତ ଟଫ୍ ହେଇଯିବ। କାରଣ SEBC ପିଲା ଯଦି ଆମର 11.25% ଗଭର୍ଣ୍ଣମେଣ୍ଟ ଦେଇଦିଏ, ଏପର୍ଯ୍ୟନ୍ତ ଯାଇ ତ କିଛି ଡିସାଇଡ଼୍ କରିନି ଗଭର୍ଣ୍ଣମେଣ୍ଟ, ତ ଯଦି ଦେଇଦିଏ ଟିକେ ପ୍ରୋବ୍ଲେମେଟିକ୍ ହେଇଯିବ, ଯେଉଁଟାକି ଡିଫିକଲ୍ଟି ହେଇଯିବ ଜେନେରାଲ ପିଲାମାନଙ୍କ ପାଇଁ। କାରଣ ଜେନେରାଲ ପିଲାମାନଙ୍କର ସିଟ୍ ବି ଏମିତିରେ ବି SC ST ପିଲା କିଛି ଜଣ ନେଇଯିବେ। ଓକେ, ତ ପିଲାମାନେ, କିଛି ଅସୁବିଧା ନାହିଁ। ଏଇଟା ହେଉଛି କାଟାଗୋରୀ ର୍ୟାଙ୍କ ୱାଇଜ୍ ଆପଣଙ୍କର ଟୋଟାଲ୍ ସିଟ୍ କେତେ ରହିଲା। ଆଉ ଆପଣଙ୍କର ର୍ୟାଙ୍କ ଯଦି ଏତିକି ଭିତରେ ଅଛି, ମୁଁ ଯେଉଁଟା କହିଲି ଏମିତି କାଲକୁଲେଟ୍ କରିକିରି, ତାହେଲେ ଆପଣଙ୍କର ହେବାର ଚାନ୍ସ 100%। ଆଉ ଯଦି ତା ତଳକୁ 50 100 ଡିଫରେନ୍ସ ଅଛି, ତାହେଲେ ବି ତୁମର ପ୍ରୋବାବିଲିଟି ଅଛି ଆଉ 70 to 80% chance ଅଛି ହେଇଯିବାର ଗଭର୍ଣ୍ଣମେଣ୍ଟରେ। This is for only government. ଠିକ୍ ଅଛି, ଏଇଟା କେବଳ ଗଭର୍ଣ୍ଣମେଣ୍ଟ ପାଇଁ ମୁଁ ଆପଣଙ୍କୁ କହୁଛି। ପ୍ରାଇଭେଟ୍ରେ ଆପଣଙ୍କର ପାସ୍ ମାର୍କ ରଖିଲେ ଆଉ ଯଦି ଭଲ ପ୍ରାଇଭେଟ୍ ଚୁଜ୍ କରନ୍ତି, ଟିକେ କମ୍ପିଟେଟିଭ୍ ଥାଏ, ନହେଲେ ଯଦି ପାସ୍ ମାର୍କ ରଖୁଛନ୍ତି, ଭଲ ମାର୍କ ରଖୁଛନ୍ତି, ତ ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ହେଇଯିବ, ସରି, ପ୍ରାଇଭେଟ୍ରେ ହେଇଯିବ। ଓକେ, ପ୍ରାଇଭେଟ୍ କଥା କହିଲି, ସରି, ପ୍ରାଇଭେଟ୍ରେ ହେଇଯିବ। ଓକେ, ତ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଆପଣଙ୍କର ଟୋଟାଲ୍ ଏତିକି ସିଟ୍ ଅଛି, ମୋତେ ଲାଗୁନି ଏ ବର୍ଷ କିଛି ସିଟ୍ ବଢ଼ିବ ବୋଲି। ଏତିକି ସିଟ୍ରୁ କେମିତି କ'ଣ ମୁଁ କହିଲି, କେଉଁ କେଉଁ କାଟାଗୋରୀ, କେଉଁ କେଉଁ ସବ୍ କାଟାଗୋରୀ ପାଇଁ କେତେଟା ସିଟ୍ ରହିଲା କହିଦେଲି। ଆଉ ଏଇଭଳି ଭାବେ ଯେତେବେଳେ ଆମର କାଟାଗୋରୀ ର୍ୟାଙ୍କ ଆସିବ, ଆପଣମାନେ ଜାଣିପାରିବେ। ଆପଣଙ୍କର ଯଦି ସେଇ କାଟାଗୋରୀ ର୍ୟାଙ୍କରେ ଅଛି, ତାହେଲେ ଆପଣଙ୍କର ହେବାର ଚାନ୍ସ ଯେତିକି ମୁଁ ଆପଣଙ୍କୁ କହିଲି ସେତିକି। ଓକେ, ତ ନିଶ୍ଚିନ୍ତ ପୁରା ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଥିବାରୁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଆପଣଙ୍କ ସାଙ୍ଗସାଥି ସବୁ ଗ୍ରୁପ୍ରେ ଭିଡ଼ିଓକୁ ଜଲ୍ଦି ଜଲ୍ଦି ସେୟାର କରନ୍ତୁ। ଆମେ ଏଇଭଳି ଭାବେ ଇଣ୍ଟରେଷ୍ଟିଂ ଅପଡ଼େଟ୍, ଆପଣଙ୍କର କେତେ କେଉଁ କେଉଁ କଲେଜରେ କେତେ ସିଟ୍ ଅଛି, ସବୁକିଛି ଡିଟେଲ୍ସ ଆସିବ, ୱେଟ୍ କରନ୍ତୁ। ଆଉ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ। ଏଇଭଳି ନର୍ସିଂ ରିଲେଟେଡ଼୍ ସବୁକିଛି ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇବେ। ତ ଠିକ୍ ଅଛି, ଆଜି ପାଇଁ ଏତିକି ଅପଡ଼େଟ୍। ନେକ୍ସଟ ଦେଖା ହେବ ପୁଣି ଗୋଟେ ଇଣ୍ଟରେଷ୍ଟିଂ ଅପଡ଼େଟ୍ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ।